ସୁପ୍ରଭାତ ପିଲାମାନେ। କାଲି ମୁଁ ଯାହା କହିଲି, ତମେମାନେ ବୋଧହୁଏ ପଢ଼ି ଆସିଛ। ଆଚ୍ଛା ପିଲାମାନେ, କହିଲ, ତମେ ସବୁ ବୁଝିନେଲ ତ? ଠିକ୍ ଅଛି। କାଲି ମୁଁ କହିଥିଲି, ଆଜି ଆମେ ଆଲୋକ ଶ୍ଳେଷଣ ବିଷୟରେ ବୁଝିବା। ଆଚ୍ଛା ପିଲାମାନେ, ଆଲୋକ ଶ୍ଳେଷଣ କହିଲେ ଉଦ୍ଭିଦର ଏଇଟା ହେଉଛି ଚେର, ଏଇଟା ହେଉଛି କାଣ୍ଡ, ଏଇଟା ହେଉଛି ପତ୍ର। ଆଚ୍ଛା ପିଲାମାନେ, ଜାଣିଲ ଚେରର କାମ କ'ଣ? ଚେର କ'ଣ କରେ? ମାଟି ତଳୁ ଖଣିଜ ଲବଣ ଓ ଜଳ ସଂଗ୍ରହ କରେ। ସେହି ଜଳକୁ କାଣ୍ଡ ବାଟ ଦେଇ ପତ୍ର ମଧ୍ୟକୁ ପହଞ୍ଚାଇଥାଏ। ତେବେ ପତ୍ରରେ ଥିବା ସବୁଜ କଣିକା ସୂର୍ଯ୍ୟାଲୋକ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଆଚ୍ଛା ପିଲାମାନେ, ଏବେ ଆମେ ଠିକ୍ସେ ବୁଝିବା। ଆଲୋକ ଶ୍ଳେଷଣ କହିଲେ ଗଛର ଚେର ମାଟି ତଳୁ ଖଣିଜ ଲବଣ ଓ ଜଳ ସଂଗ୍ରହ କରି କାଣ୍ଡ ବାଟ ଦେଇ ପତ୍ର ମଧ୍ୟକୁ ପହଞ୍ଚାଇଥାଏ। ପତ୍ରରେ ଥିବା ସବୁଜ କଣିକା ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ଚେରଠାରୁ ଆସିଥିବା ଖଣିଜ ଲବଣ ଓ ଜଳକୁ ନେଇ ଖାଦ୍ୟ ପ୍ରସ୍ତୁତ କରେ। ଏହି ଖାଦ୍ୟ ପ୍ରସ୍ତୁତ କରିବା ପ୍ରଣାଳୀକୁ ଆଲୋକ ଶ୍ଳେଷଣ କୁହାଯାଏ। ପିଲାମାନେ, ବୁଝିଲ? ଏବେ ଆମେ ପୁଣି ଥରେ କହିବା, ଆଲୋକ ଶ୍ଳେଷଣ କହିଲେ କ'ଣ? ପତ୍ରରେ ଥିବା ସବୁଜ କଣିକା ମାଟି ତଳୁ ଖଣିଜ ଲବଣ ଓ ଜଳକୁ ନେଇ ସୂର୍ଯ୍ୟାଲୋକର ଉପସ୍ଥିତିରେ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ପତ୍ର କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ତାକୁ ଆମେ ଆଲୋକ ଶ୍ଳେଷଣ କହିବା। ପିଲାମାନେ, ଆଉ ଗୋଟିଏ କଥା ବୁଝି ରଖିବା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଗ୍ରହଣ କରେ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଛାଡ଼ିଥାଏ ଅମ୍ଳଜାନ ଗ୍ୟାସ୍। ଠିକ୍ ସେହିପରି ଶ୍ୱାସକ୍ରିୟାରେ ଗ୍ରହଣ କରେ ଅମ୍ଳଜାନ, ଛାଡ଼ିଥାଏ ଅଙ୍ଗାରକାମ୍ଳ। ପିଲାମାନେ, ମନେ ରଖିବ, ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ଆମେ ଦେଖିଲା ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଓ ଅମ୍ଳଜାନ ଛାଡ଼ିଥାଏ। କିନ୍ତୁ ଶ୍ୱାସକ୍ରିୟାରେ ସେ ଆମ ପରି ଅମ୍ଳଜାନ ଗ୍ରହଣ କରିଥାଏ ଓ ଛାଡ଼ିଥାଏ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ଠିକ୍ ତେଣୁକରି ପିଲାମାନେ, ଯଦି ପରିବେଶରେ ବା ଆମ ପୃଥିବୀରେ ଉଦ୍ଭିଦମାନଙ୍କର ସଂଖ୍ୟା ଯଦି କମି କମିଯିବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ି ବଢ଼ିଯିବ, କାରଣ ସେ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ଏଟା ମନେ ରଖିଥିବ ପିଲାମାନେ। ଠିକ୍ ଅଛି, ବୁଝିଲ? ତେବେ ଆମେ ଆଗକୁ ଯିବା। ତମେ ଏବେ ଆଲୋକ ଶ୍ଳେଷଣ କହିଲେ କ'ଣ ଠିକ୍ ଭାବରେ ବୁଝିପାରିଲ। ଏବେ ଆସ ଦେଖିବା। ତମେ ଜାଣ କି ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ? କାହାକୁ ପୃଥିବୀର ଫୁସଫୁସ କୁହାଯାଏ? ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଏହାକୁ ମନେ ରଖିବାକୁ ପଡ଼ିବ। ଏହା ସାଧାରଣତଃ ପରୀକ୍ଷାରେ ମଧ୍ୟ ଆସିଥାଏ। ତାପରେ ଦେଖ, ଉଦ୍ଭିଦ ସଂଖ୍ୟା କମିଗଲେ କ'ଣ ହେବ? ଟିକିଏ ଆଗରୁ ଆମେ ପଢ଼ିଲେ, ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ, ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଓ ଅମ୍ଳଜାନ ଛାଡ଼େ, ଯାହାଫଳରେ ସେହି ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ ଏବଂ ଯାହା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣକୁ କମେଇଥାଏ ଓ ପରିବେଶକୁ ସୁରକ୍ଷା କରିଥାଏ। ଏବେ ଆମେ କିଛି ଉଦ୍ଭିଦ ସଂଖ୍ୟା କମିଗଲେ କ'ଣ ହେବା ବିଷୟରେ ଜାଣିବା। ଉଦ୍ଭିଦ ସଂଖ୍ୟା କମିଗଲେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଅମ୍ଳଜାନର ପରିମାଣ କମିଯିବ, ବର୍ଷା ହେବ ନାହିଁ। ବିଭିନ୍ନ ପ୍ରକାର ଆମେ ଦ୍ରବ୍ୟ ଯଥା ବିଭିନ୍ନ ପ୍ରକାର ଫୁଲ ଫଳ ପାଇପାରିବା ନାହିଁ। ବର୍ଷା ପାଇଁ ଉଦ୍ଭିଦ ଦରକାର। ପରିବେଶର ସୁରକ୍ଷା ନିମିତ୍ତ ଉଦ୍ଭିଦର ସାହାଯ୍ୟ ଏକାନ୍ତ ଆବଶ୍ୟକ। ପରିବେଶ ସୁରକ୍ଷା ପାଇଁ ଉଦ୍ଭିଦର ସାହାଯ୍ୟ ନିହାତି ଜରୁରୀ। ଉଦ୍ଭିଦ ଯଦି ନଥିବ, ଆମ ବାୟୁମଣ୍ଡଳରେ ବା ପୃଥିବୀରେ ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ିଯିବ ଏବଂ ଅମ୍ଳଜାନର ପରିମାଣ କମି କମି ଯିବ। ଏବେ ଆମେ ଦେଖିବା ପ୍ରାଣୀମାନଙ୍କ ଠାରୁ ପାଉଥିବା ଉପକାର। ଆମେ ଆମ ଚାରିପାଖେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖୁଛେ, ଯେମିତି ଗାଈ, ଗୋରୁ, ଛେଳି, ମଇଁଷି ଇତ୍ୟାଦି। ସେମାନେ କାହାକୁ ବଳଦକୁ ଆମେ ହଳ କରୁଛୁ, ବଳଦ ସାହାଯ୍ୟରେ ଚାଷ କାର୍ଯ୍ୟ କରାଯାଉଛି। ଗାଈଠାରୁ ଆମେ ଦୁଧ, ଗୋବର ପାଇପାରୁଛୁ। ସେହିପରି ପିଲାମାନେ, ଏହି ଚିତ୍ରରେ ଥିବା ପ୍ରାଣୀମାନଙ୍କର ନାମ ଲେଖିବାକୁ ପଡ଼ିବ ଏବଂ ସେଠାରୁ ଆମେ କ'ଣ ପାଉ ଲେଖିବା। ପ୍ରଥମେ ଦିଆଯାଇଛି ହଂସ, ତାପରେ ଗାଈ, ତାପରେ କଇଁଛ, ତାପରେ ପାରା, ତାପରେ ମହୁମାଛି, ତାପରେ ଛେଳି, ତାପରେ ଚିଙ୍ଗୁଡ଼ି, ତାପରେ ମାଛ, ତାପରେ କୁକୁଡ଼ା। ପ୍ରଥମେ ଆମେ ଲେଖିବା ହଂସ। ହଂସଠାରୁ ଆମେ ଅଣ୍ଡା ପାଇଥାଉ। ଗାଈଠାରୁ ଆମେ ଦୁଧ, ଗୋବର ଇତ୍ୟାଦି ପାଉଥାଉ।
କଇଁଛରୁ ଆମେ ଅଣ୍ଡା,
କେତେ ଅସୁବିଧା ହଉଛି। ଗୋଟେ ପ୍ୟାଟର୍ନ ଗୋଟେ ପ୍ୟାଟର୍ନ ଚେଞ୍ଜ ପଡୁଛି ନା।
ପାରାରୁ ମାଂସ, ମହୁମାଛି ଠାରୁ ଆମେ ମହୁ, ମହୁମାଛି ଠାରୁ ମହୁ, ଛେଳିଠାରୁ ମାଂସ,
ମତେ ଲିଙ୍କ ଦେବୁ କାଁ ମତେ ଟିକେ।
ଦୁଧ,
ଲିଙ୍କ ବି ଛୁଆ ନି ଜାନିବ।
ଚିଙ୍ଗୁଡ଼ିଠାରୁ
କଣ୍ଟେଣ୍ଟ ଅଛି ୟୁଜ୍ କରି ନି ଜାନବା ନା ଲୋ।
ମାଂସ,
ନି ହେଟା ହେନ୍ତା ବନାବାର ନାଇଁ ଇ ଟାଇପର କରା
ମାଛଠାରୁ
ଇ ଟାଇପର ଯେନ୍ତା
ତେଲ
ଆଉ ସେ ଯେନ୍ ମାସ ମାସ ଏନ୍ତେ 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 ଅଛି।
ବି ମାଂସ ବି,
ଏନ୍ତା ତ ଦେଇ ଦେଇଛ।
କୁକୁଡ଼ା ଠାରୁ
ଲେଖିକିରି ବି ଦେଇ ବୋଲୁଥିଲି।
ମାଂସ,
ଟୋଟାଲ କଣ୍ଟେଣ୍ଟ କେମିତି ଲେଖିଦେବୁ।
ଅଣ୍ଡା ଇତ୍ୟାଦି ପାଇଥାଉ। ପିଲାମାନେ, ତମେ ନିଜେ ତମ ବହିରେ ଥିବା ସାରଣୀରେ ନିଜେ ଲେଖିବ। ତାପରେ ଆମେ ଟିକେ ପଢ଼ିବା। ତଳ ସାରଣୀରେ କେତେକ ପ୍ରକାର ପ୍ରାଣୀମାନଙ୍କର ନାମ ଓ ତାଙ୍କଠାରୁ ଆମେ କ'ଣ କ'ଣ ପାଉ ଦିଆଯାଇଛି।
ଇଏ ତ ଗୋଟେ
ସାରଣୀଟିକୁ ଅନୁଧ୍ୟାନ କର।
ଏଇ ଟାଇପର।
ମହୁମାଛି ଠାରୁ ଆମେ ମହୁ। ବଜ୍ରକାପ୍ତା ଗୋଟିଏ ପ୍ରାଣୀ, ତାର କାତିରୁ ମୁଦି ତିଆରି ହୁଏ। ଏଥିରେ ଔଷଧୀୟ ଗୁଣ ଅଛି। ଲୋକମାନେ କହନ୍ତି, ବଜ୍ରକାପ୍ତାରେ ତିଆରି ମୁଦି ପିନ୍ଧିଲେ ଶରୀରର ବଥା, ଗୋଡ଼ ବଥା ଇତ୍ୟାଦି ଦୂର ହୋଇଥାଏ। ସାପ, ସାପର ବିଷରୁ ଔଷଧ ତିଆରି ହୁଏ। ବିଷକୁ କାଟେ ବୋଲି ଶୁଣିଛ। ଯଦି ଆମକୁ ସାପ କାମୁଡ଼େ, ସାପର ବିଷରୁ ତିଆରି ଔଷଧରେ ତିଆରି ଇଞ୍ଜେକ୍ସନ୍ ଦିଆଯାଏ। ଏଣ୍ଡି ପୋକ, ଏଣ୍ଡି ପୋକ ଠାରୁ କୋଷରୁ ଟସର ଏବଂ ଏଥିରେ ଲୁଗା ତିଆରି ହୁଏ, ଯାହା ଚିକ୍ ଚିକ୍ କରେ। ଶାମୁକାରୁ ମୁକ୍ତା, ଏଥିରୁ ଗହଣା ତିଆରି କରାଯାଏ। ଶାମୁକାରୁ ମୁକ୍ତା, ଏଥିରୁ ଗହଣା ତିଆରି କରାଯାଏ, ଯାହାକୁ ଆମେ ଧଳା ଧଳା ଗୋଲ ଧଳା ଧଳା ଗୋଲ ଗୋଲ ପଥର ତିଆରି ହୋଇଥାଏ। ଛେଳି ଓ ମେଣ୍ଢାରୁ ଆମେ ମାଂସ, ମଇଁଷି ଗାଈରୁ ଆମେ ଦୁଧ ପାଇଥାଉ। ଏଥିରୁ ଆମେ ଜାଣିଲେ କେତେକ ପ୍ରାଣୀଙ୍କ ଠାରୁ ଆମେ ଖାଦ୍ୟ, ମାଂସ, ଅଣ୍ଡା, ଦୁଧ ପାଉ। ତାହା ଛଡ଼ା ଅନ୍ୟ କେତେକ ବ୍ୟବହାର୍ଯ୍ୟ ପଦାର୍ଥ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ବର୍ତ୍ତମାନ ଆମେ ଦେଖିବା ପ୍ରାଣୀମାନେ ଆମକୁ କେଉଁ କେଉଁ କାମରେ ସାହାଯ୍ୟ କରନ୍ତି। ଆମକୁ ସାହାଯ୍ୟ କରୁଥିବା ପ୍ରାଣୀମାନଙ୍କର ନାମ ସହିତ ସେମାନେ କେଉଁ କାମରେ ସାହାଯ୍ୟ କରନ୍ତି ତଳ ସାରଣୀରେ ଲେଖ। ଆମେ ଆମ ଆଖପାଖେ ଦେଖୁଛୁ ବଳଦ। ବଳଦକୁ ଆମେ ହଳ କାମରେ ବ୍ୟବହାର କରୁ। ମଇଁଷିକୁ ମଧ୍ୟ ଆମେ ହଳ କାମରେ ବ୍ୟବହାର କରୁ। କୁକୁର, କୁକୁର ଆମ ଘର ଜଗେ। ଗଧ, ବୋଝ ଲଦି ଏଠାରୁ ସେଠାକୁ ନେଇଯାଇଥାଏ। ଏପରି କାଉ, ବିଲୁଆ ଏମାନେ ମଲା ଜୀବଜନ୍ତୁ ବା ଅଳିଆ ଆବର୍ଜନାକୁ ଖାଇ ପରିବେଶକୁ ସୁରକ୍ଷା ବା ପରିବେଶ ସଫା ରଖନ୍ତି। କେତେକ ପ୍ରାଣୀ ଯଥା ବଳଦ, ମଇଁଷି, କେତେକ ପ୍ରାଣୀ ଯଥା ବଳଦ, ମଇଁଷି, ଗଧ, ଘୋଡ଼ା, ଓଟ ଜିନିଷପତ୍ର ବୋହିବା କାମରେ ଆମକୁ ସାହାଯ୍ୟ କରନ୍ତି। ବଳଦ ଓ ମଇଁଷି ହଳ କରନ୍ତି, ଖତ ବୁହନ୍ତି, ବେଙ୍ଗଳା ପକାନ୍ତି, ମଇ ଦିଅନ୍ତି। କେତେକ ମୃତ ପଶୁଙ୍କର ହାଡ଼କୁ ଗୁଣ୍ଡ କରି ଜମିରେ ସାର ରୂପେ ମଧ୍ୟ ବ୍ୟବହାର କରାଯାଏ। ଆମେ ବିଭିନ୍ନ ରାସାୟନିକ ସାର ମଧ୍ୟ ବ୍ୟବହାର କରୁଛେ, କିନ୍ତୁ କେତେକ ଜୈବିକ ସାର ମଧ୍ୟ ବ୍ୟବହାର କରୁଛେ, ଯଥା ଖତ ଏବଂ ମଲା ଜୀବଜନ୍ତୁଙ୍କ ହାଡ଼ର ଗୁଣ୍ଡକୁ ଜମିରେ ସାର ରୂପେ ବ୍ୟବହାର କରାଯାଏ। କୁକୁର ଆମକୁ ସୁରକ୍ଷା ପ୍ରଦାନ କରେ। କିଏ ଆମକୁ ସୁରକ୍ଷା ପ୍ରଦାନ କରେ? କୁକୁର। କାଉ, ଶାଗୁଣା, ବିଲୁଆ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। କାଉ, ଶାଗୁଣା, ବିଲୁଆ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ଜାଣିବା କିପରି? ଆମେ ଦେଖୁଛେ ସାଧାରଣତଃ ବିଭିନ୍ନ ସ୍ଥାନରେ ପଶୁ ପକ୍ଷୀ, ଗାଈ ଗୋରୁ ମୃତ ଅବସ୍ଥାରେ ପଡ଼ି ରହିଥାନ୍ତି, ଯାହାକୁ କି କାଉ, ଶାଗୁଣା, ବିଲୁଆ ଏମାନେ ଖାଇ ତାଙ୍କୁ ସଫା କରନ୍ତି ବା ପଚି ସଢ଼ି ଯାଇଥିବା ଜୀବଜନ୍ତୁଙ୍କ ଶରୀରକୁ ଖାଇ ପରିବେଶକୁ ସୁରକ୍ଷା ବା ସଫା କରିଥାନ୍ତି। ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇଯାଆନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ। ତେଣୁ ଜିଆକୁ ସାଧାରଣତଃ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। ପ୍ରଜାପତି, ଭଅଁର ଓ ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଏହାଦ୍ୱାରା ଫୁଲରୁ ଫଳ ହୋଇଥାଏ। ମନେ ରଖିଥିବ ପିଲାମାନେ, ପ୍ରଜାପତି, ଭଅଁର ଓ ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି, ଯାହାଦ୍ୱାରା ଫୁଲରୁ ଫଳ ହୋଇଥାଏ। ତେଣୁ ପ୍ରାଣୀମାନଙ୍କର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଯେହେତୁ ବିଭିନ୍ନ ପ୍ରାଣୀମାନେ, ପଶୁପକ୍ଷୀମାନେ ଆମକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି ବା ଆମକୁ ସୁରକ୍ଷା କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମେ ଯତ୍ନଶୀଳ ହେବା ଉଚିତ। ସେମାନଙ୍କର ଯତ୍ନ ନେବା ନିତାନ୍ତ ଜରୁରୀ। ପିଲାମାନେ, ଆଜି ଆମେ ପାଠଟିକୁ ପଢ଼ି ସାରିଲେ। ତମେମାନେ ଯାଇ ପାଠଟିକୁ ଠିକ୍ ଭାବରେ ଘରେ ପଢ଼ିବ ଓ ମନେ ରଖିବ। ଆସନ୍ତାକାଲି ଆମେ ବହିରେ ଥିବା ପ୍ରଶ୍ନ ଉତ୍ତରକୁ କରିବା। ରହିଲି, ଧନ୍ୟବାଦ।